କଟକ ଜିଲ୍ଲାରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ତତ୍ପର ପ୍ରଶାସନ। ତିଗିରିଆ ଅଞ୍ଚଳରୁ ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ସବୁ ସ୍ଥାନକୁ ସାନିଟାଇଜ୍ କରାଯାଇଛି। ଆକ୍ରାନ୍ତ ଜଣକ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ତାଙ୍କୁ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତାଙ୍କ ସାଙ୍ଗରେ ଆସିଥିବା ସମସ୍ତଙ୍କ କରୋନା ଟେଷ୍ଟ ନେଗେଟିଭ୍ ବାହାରିଥିବା ନେଇ କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତା ସହ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଠିକ୍ ଭାବେ କାର୍ଯ୍ୟ କରାଯାଉଛି ନା ନାହିଁ ତାହା ତଦାରଖ କରାଯାଇଛି।
ତିଗିରିଆରେ ଯେଉଁ ଲୋକ ଆସିଛନ୍ତି, ସେ କ୍ୱାରେଣ୍ଟାଇନରେ ରହିଥିଲେ, ସୁରତରୁ ଆସିଛନ୍ତି। ସେଥିପାଇଁ ତାପରେ ତାଙ୍କ ସହିତ ଯେଉଁ ଲୋକମାନେ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଟେଷ୍ଟ କରାହେଇଛି। ସମସ୍ତଙ୍କୁ ଟେଷ୍ଟ କରାହେଇଥିଲା। ବର୍ତ୍ତମାନ ସୁଦ୍ଧା ଯାହା ଆମର ରହିଛି ଯେ ସେଇ ଜଣେ କେବଳ ପଜିଟିଭ୍ ଅଛନ୍ତି, ବାକି ସବୁ ନେଗେଟିଭ୍ ରହିଛନ୍ତି। ଏବଂ ତାପରେ ତାଙ୍କୁ ଆମେ ଅଶ୍ୱିନୀ ହସ୍ପିଟାଲକୁ ଆଣିଛୁ, ଟ୍ରିଟମେଣ୍ଟ ଚାଲିଛି, ତାଙ୍କ କଣ୍ଡିସନ ଭଲ ଅଛି, କିଛି ଅସୁବିଧା ନାହିଁ। ଏ ପଜିଟିଭଟା କମ୍ୟୁନିଟି ପଜିଟିଭ୍ ନୁହଁ, ଏଇଟା ଗୋଟେ ମାଇଗ୍ରାଣ୍ଟ ପାଖରେ ଦେଖାଗଲା। So it is to be accepted as a normal thing. ବର୍ତ୍ତମାନ ଆମେ ସମସ୍ତେ ପାଳନ କରିବା ଦରକାର।
ଲୋକମାନେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
ଆବସୋଲ୍ୟୁଟ।